ଓଡ଼ିଶା ବୋର୍ଡ଼ ହାଇସ୍କୁଲ ମାନଙ୍କରେ ଅଷ୍ଟମ, ନବମ ଏବଂ ଦଶମ ଶ୍ରେଣୀରେ ପଢ଼ୁଥିବା ପିଲାମାନଙ୍କୁ ୟୁଟ୍ୟୁବ୍ ଚ୍ୟାନେଲ ଗୁରୁମା କ୍ଲାସେସକୁ ସ୍ୱାଗତ କରୁଛି। ପିଲାମାନେ, ଗତ ଭିଡ଼ିଓରେ ଆମେମାନେ ସମାସ ବିଷୟରେ ପଢ଼ୁଥିଲେ। ସମାସ କ'ଣ, ସମାସର ସଂଜ୍ଞା କ'ଣ ଆଉ କେତେ ପ୍ରକାର ସମାସ ଅଛି ଆମେ ଜାଣିଲେ। ପୁଣି ଅବ୍ୟୟଭାବ ସମାସ, ତତ୍ପୁରୁଷ ସମାସ, କର୍ମଧାରୟ ସମାସ, ଦ୍ୱିଗୁ ସମାସ ଏତିକି ଆମେ ପଢ଼ି ସାରିଛେ। ବର୍ତ୍ତମାନ ଏହି ଭିଡ଼ିଓରେ ଆମେ ଦ୍ୱନ୍ଦ୍ୱ ସମାସ ବିଷୟରେ ପଢ଼ିବା। ଏବେ ଆମେ ଦେଖିବା ଦ୍ୱନ୍ଦ୍ୱ ସମାସ କାହାକୁ କୁହାଯାଏ। ଏକାଧିକ ସୁବନ୍ତ ପଦ ପରସ୍ପର ମିଳିତ ହେଲେ ଦ୍ୱନ୍ଦ୍ୱ ସମାସ ହୁଏ। ଏହି ସମାସରେ ଦୁଇରୁ ଅଧିକ ପଦ ମଧ୍ୟ ମିଳିତ ହୋଇଥାନ୍ତି। ବ୍ୟାସବାକ୍ୟରେ ପ୍ରତ୍ୟେକ ପଦ ପରେ ଚ ଲାଗେ। ଉଭୟ ପଦର ପ୍ରାଧାନ୍ୟ ଏହି ସମାସରେ ରହିଥାଏ। ସମସ୍ତ ପଦଟି ଶେଷ ପଦର ଲିଙ୍ଗ ଅନୁସାରେ ହେଇଥାଏ। ଦୁଇଟି ପଦ ଥିଲେ ଦୁଇ ବଚନ ଓ ଅଧିକ ପଦ ଥିଲେ ବହୁବଚନ ହେଇଥାଏ। ପଦ ଦୁଇଟିର ବଚନକୁ ସ୍ଥିର କରି ସମସ୍ତ ପଦର ବଚନ ସ୍ଥିର କରାଯାଏ। ତ ଏଇଠି କୁହାଗଲା କ'ଣ ନା ଦୁଇଟି ପଦ ମିଳିତ ହେଲେ ଦ୍ୱନ୍ଦ୍ୱ ସମାସ ହୁଏ, ଆଉ ଦୁଇରୁ ଅଧିକ ପଦ ଥିଲେ ମଧ୍ୟ ଦ୍ୱନ୍ଦ୍ୱ ସମାସ କରାଯାଇ ପାରିବ। ବ୍ୟାସବାକ୍ୟ ଯେତେବେଳେ ଆମେ ତିଆରି କରୁଛେ, ସେତେବେଳେ ବ୍ୟାସବାକ୍ୟରେ ପ୍ରତ୍ୟେକ ପଦ ପରେ ଏଠି ଚ ଲାଗିଥାଏ। ଆଉ ଏଇ ସମାସରେ ଉଭୟ ପଦର ପ୍ରାଧାନ୍ୟ ଥାଏ। ପୂର୍ବ ପଦ ବି ପ୍ରଧାନ ଆଉ ଉତ୍ତର ପଦ ବି ପ୍ରଧାନ। ସମସ୍ତ ପଦରେ ଶେଷ ପଦର ଲିଙ୍ଗ ଅନୁସାରେ ଲିଙ୍ଗ ହୋଇଥାଏ, ଆଉ ଦୁଇଟି ପଦ ଥିଲେ ଦୁଇ ବଚନ ଓ ଅଧିକ ପଦ ଥିଲେ ବହୁବଚନ ହେଇଥାଏ। ପଦ ଦୁଇଟିର ବଚନକୁ ସ୍ଥିର କରି ସମସ୍ତ ପଦର ପଦ ଦୁଇଟିର ବଚନ ଯାହା ଥିବ ସେଇଟା ସମସ୍ତ ପଦରେ ସେଇ ଅନୁସାରେ ବଚନ ସ୍ଥିର କରାଯିବ। ଏବେ ଇତରେତର ଦ୍ୱନ୍ଦ୍ୱ କେମିତି ହେଉଛି ଦେଖିବା। ଯେମିତି ରାମ ଗୋବିନ୍ଦୌ ବିଦ୍ୟାଳୟଂ ଗଚ୍ଛତଃ, ରାମଃ ଚ ଗୋବିନ୍ଦଃ ଚ, ରାମ ଗୋବିନ୍ଦୌ। ତ ରାମ ଗୋବିନ୍ଦ ଏଠି ଦି ଜଣ ଅଛନ୍ତି, ତ ଦି ଜଣ ଥିବାରୁ ଏ ପଦର ଦୁଇ ବଚନ ହେଇଛି, ଗୋବିନ୍ଦ ପଦର ଦୁଇ ବଚନ ହେଇକିରି ଲେଖା ହେଇଛି। ରାମ ଓ ଗୋବିନ୍ଦ ଦୁଇ ଜଣ ଥିବାରୁ ଗୋବିନ୍ଦ ପଦର ଦୁଇ ବଚନ ଏଠି ହୋଇଛି। ସେମିତି ରାମ ଗୋବିନ୍ଦ ଶ୍ୟାମାହା ଗଚ୍ଛନ୍ତି। ତ ଏ ପଦଟି ବ୍ୟାସବାକ୍ୟ କଲାବେଳକୁ କ'ଣ ହବ ନା ରାମଃ ଚ ଗୋବିନ୍ଦଃ ଚ ଶ୍ୟାମଃ ଚ। ତ ଏଠି ତିନି ଜଣ ଅଛନ୍ତି, ରାମ ଗୋବିନ୍ଦ ଶ୍ୟାମ, ତିନି ଜଣ ଥିବାରୁ ଶ୍ୟାମ ପଦର ଏଠି ବହୁବଚନ ହେଇଛି। ଉପରରେ ରାମ ଗୋବିନ୍ଦ ଦି ଜଣ ଥିବାରୁ ଦୁଇ ବଚନ ହେଲା ଗୋବିନ୍ଦ ପଦର। ଏଠି ଯେହେତୁ ତିନି ଜଣ ଅଛନ୍ତି ତେଣୁ ଶ୍ୟାମ ପଦର ବହୁବଚନ ହେଇକିରି ଶ୍ୟାମା ହେଇଛି, ରାମ ଗୋବିନ୍ଦ ଶ୍ୟାମା। ସେମିତି ବାଳକ ବାଳିକାହା ପଠନ୍ତି। ତ ଏଇଟା କେମିତି ହବ ନା ବାଳକଃ ଚ ବାଳିକେ, ନହେଲେ ବାଳକାହା ଚ ବାଳିକାହା ଚ, ଏଇଭଳି ଭାବରେ ହବ। ବାଳକ ବାଳିକା ମାନଙ୍କର ସଂଖ୍ୟା ବହୁତ ଥିବାରୁ ସମସ୍ତ ପଦରେ ଆର ବହୁବଚନ ହେଇଛି ବାଳିକା ପଦ। ସେମିତି ହରିଲତେ କ୍ରୀଡ଼ତଃ, ହରି ଚ ଲତା ଚ, ଦି ଜଣ ଏଠି ଅଛନ୍ତି, ତେଣୁ ଏଠି ଲତା ଶବ୍ଦର ଦୁଇ ବଚନ ହେଇଛି ଲତେ, ହରି ଲତେ। ତ ଏଇଭଳି ଭାବରେ ବଚନ ସ୍ଥିର କରାଯାଇଥାଏ। ସେମିତି ଆଉ କିଛି ଉଦାହରଣ ଦେଖ। ବୃଦ୍ଧୌ ଚ ବୃଦ୍ଧା ଚ, ବୃଦ୍ଧ ବୃଦ୍ଧା, ପୁଷ୍ପଂ ଚ ଫଳଂ ଚ, ପୁଷ୍ପ ଫଳେ, ପତ୍ରଂ ଚ ପୁଷ୍ପଂ ଚ ଫଳଂ ଚ, ପତ୍ର ପୁଷ୍ପ ଫଳାନି, ମୃଗୌ ଚ ଧେନୁ ଚ, ମୃଗୀ ଧେନବହ ଇତ୍ୟାଦି ହେଇଥାଏ।
ଏଇ ଉଦାହରଣରେ ଦେଖ, ଶେଷ ପଦର ଲିଙ୍ଗ ଅନୁସାରେ ଲିଙ୍ଗ ହେଇଛି। ଯେମିତି ବୃଦ୍ଧୌଚ ବୃଦ୍ଧା ଚ, ଶେଷ ପଦର ବୃଦ୍ଧା ଅଛି, ତେଣୁ ବୃଦ୍ଧ ବୃଦ୍ଧା, ଶେଷ ପଦର ସ୍ତ୍ରୀଲିଙ୍ଗ ଅନୁସାରେ ଲିଙ୍ଗ ହେଇଛି। ସେମିତି ପୁଷ୍ପଞ୍ଚ ଫଳଞ୍ଚ, ପୁଷ୍ପ ଫଳେ, ଫଳ ଶବ୍ଦର ଲିଙ୍ଗ ଅନୁସାରେ ହେଇଛି କ୍ଳୀବଲିଙ୍ଗରେ। ପତ୍ରଞ୍ଚ ପୁଷ୍ପଞ୍ଚ ଫଳଞ୍ଚ, ପତ୍ର ପୁଷ୍ପ ଫଳାନି ବହୁବଚନ ହେଇକିରି ଲେଖା ହେଇଛି ଫଳ ଶବ୍ଦର। ମୃଗୌଚ ଧେନୁଚ, ମୃଗୀ ଧେନବହ, ଧେନୁ ଶବ୍ଦ ଅନୁସାରେ ହେଇଛି। ପରପଦ ଅନୁସାରେ ଆର ଲିଙ୍ଗ ସ୍ଥିର ହେଇଛି। ଏବେ ଦେଖ, ପିତା ପୁତ୍ରୌ ମନ୍ଦିରଂ ଗଚ୍ଛତଃ। ପିତା ପୁତ୍ରୌ ଏଇ ଯୋଉ ପଦଟି ରହିଛି, ଏଇଟାକୁ ବ୍ୟାସବାକ୍ୟ କଲେ ପିତା ଚ ପୁତ୍ରଃ ଚ। ସେମିତି ମାତା ପିତରୌ ମୟି ସ୍ନିହତଃ। ମାତା ପିତରୌ ଏ ପଦଟି ମାତା ଚ ପିତା ଚ, ବ୍ୟାସବାକ୍ୟ ଆର ଯଦି କରାହବ ତାହେଲେ ମାତା ଚ ପିତା ଚ ବୋଲିକିରି କରାହଉଛି। ସେମିତି ଏଇଠି ହେଇଛି ଜାମାତୃ ପୁତ୍ରୌ ଖାଦିଷ୍ୟତଃ। ତ ଏ ପଦରେ ଜାମାତା ଚ ପୁତ୍ରଃ ଚ କରାହେଲା। ତ ଏଇ ଯୋଉ ତିନୋଟି ବାକ୍ୟ ଅଛି, ଏଠି ପିତୃ ଶବ୍ଦ ସ୍ଥାନରେ ପିତା ହେଇଛି, ପିତୃ ଶବ୍ଦର ସ୍ଥାନରେ ପିତା ପୁତ୍ରୌ ଏଭଳି ହେଇଛି। ମାତୃ ଶବ୍ଦ ସ୍ଥାନରେ ମାତା ହେଇଛି। ମାତ୍ର ଯୋଉ ଜାମାତୃ ପଦ ଅଛି, ତ ସେ ଜାମାତୃ ପଦଟି ଅବିକଳ ଭାବରେ ରହିଛି ସମସ୍ତ ପଦରେ, ଜାମାତୃ ପୁତ୍ର। ତ ଏଠି କୁହାଯାଉଛି ଯେ ଦୁଇ ପଦ ମଧ୍ୟରେ ଯଦି ବିଦ୍ୟା ସମ୍ବନ୍ଧ ବା ଗୋତ୍ର ସମ୍ବନ୍ଧ ଥାଇକିରି ଋକାରାନ୍ତ ପଦ ବା ପୁତ୍ର ପରେ ଯଦି ଥିବ, ତାହେଲେ ପୂର୍ବ ଋକାରାନ୍ତ ଶବ୍ଦର ଋ ସ୍ଥାନରେ ଆ ହୁଏ, ଅନ୍ୟତ୍ର ହୁଏ ନାହିଁ। ଯେମିତି ଏଠି ପିତା ଶବ୍ଦ ପରେ ଯେହେତୁ ପୁତ୍ର ଶବ୍ଦ ଅଛି, ସେଥିପାଇଁ କି ପିତୃ ଶବ୍ଦର ଋକାରାନ୍ତ ପଦ ସେଠି କଟିକିରି, ଋକାରଟା କଟିକିରି ସେଠି ଆ ହେଇଗଲା, ପିତା ହେଇଗଲା। ଆଉ ମାତା ପିତରଉ ଶବ୍ଦରେ କ'ଣ ହେଲା ନା, ମାତା ଆଉ ପିତା ଭିତରେ ଯୋଉ ଅଛି ଗୋତ୍ର ସମ୍ବନ୍ଧ, ଗୋତ୍ର ସମ୍ବନ୍ଧ ଥିବା ହେତୁରୁ ମାତୃ ଶବ୍ଦର ଋକାର କଟିକିରି ସେଠି ଆକାର ଆ ହେଇଗଲା। କିନ୍ତୁ ଜାମାତୃ ଆଉ ଜାମାତୃ ପୁତ୍ର ଏ ପଦରେ ଜାମାତା ଆଉ ପୁତ୍ର ଭିତରେ ବିଦ୍ୟା ସମ୍ବନ୍ଧ ନାହିଁ କି ଏଠି ଗୋତ୍ର ସମ୍ବନ୍ଧ ନାହିଁ। ନଥିବା ହେତୁରୁ ଏଠି ଜାମାତା ଶବ୍ଦର ଋକାର କଟିଲା ନାହିଁ, ଜାମାତୃ ପୁତ୍ରଉ ହେଇକିରି ରହିଲା। ଦେବତାବାଚକ ଶବ୍ଦର ଦ୍ୱନ୍ଦ୍ୱ ସମାସରେ ପୂର୍ବ ପଦର ଶେଷ ସ୍ୱର ଦୀର୍ଘ ହୁଏ। ପୂର୍ବ ପଦରେ ଯୋଉ ଶେଷ ସ୍ୱର ଅଛି, ସେଇଟା ଦୀର୍ଘ ସ୍ୱର ହେଇଯିବ। ଯେମିତି ଏଠି ଲେଖା ହେଲା ଇନ୍ଦ୍ରା ବରୁଣୌ ଦେବସଭାୟାମ ଆସ୍ତା। ତ ଇନ୍ଦ୍ରା ବରୁଣୌ ଯୋଉ ପଦଟି ଅଛି, ଏଠି ଆର ବ୍ୟାସବାକ୍ୟ କଲେ ଇନ୍ଦ୍ରଃ ଚ ବରୁଣଃ ଚ। ତ ଇନ୍ଦ୍ର ଶବ୍ଦ ପୂର୍ବ ପଦରେ ଅଛି, ତେଣୁ ତାର ଯୋଉଟା ଶେଷ ଶବ୍ଦ ଅ, ସେଇଟା ଦୀର୍ଘ ସ୍ୱର ହେଇଯାଇଛି, ଆ ଇନ୍ଦ୍ରା ବରୁଣ, ଇନ୍ଦ୍ରା ବରୁଣୌ ହେଇଯାଇଛି। ସେମିତି ସୂର୍ଯ୍ୟା ଚନ୍ଦ୍ରମସୌ ପୂଜ୍ୟେତେ, ସୂର୍ଯ୍ୟ ଚ ଚନ୍ଦ୍ରମାଃ ଚ। ତ ପୂର୍ବ ପଦରେ ସୂର୍ଯ୍ୟ ଅଛି, ଯୋଉ ଅକାରାନ୍ତ ପଦ ଏଠି ଅଛି, ଆଉ ତାର ଦୀର୍ଘ ସ୍ୱର ହେଇକିରି ଆ ହେଇ ଯାଇଛି, ଆଉ ସୂର୍ଯ୍ୟା ଚନ୍ଦ୍ର ମସଉ ହେଇଛି। ଜାୟା ଚ ପତି ଚ, ଦମ୍ପତି ବା ଜମ୍ପତି ବା ଜାୟାପତି ହେଇଥାଏ। ସେମିତି ଅହ ଚ ରାତ୍ରି ଚ ଅହୋରାତ୍ର ହେଇଥାଏ। ସର୍ବନାମ ପଦ ସହିତ ସମାସ ହେଲେ ସର୍ବନାମ ପଦ ଅବଶିଷ୍ଟ ରହେ। ସଂଖ୍ୟା ଅନୁସାରେ ତାର ବଚନ ସ୍ଥିର କରାଯାଏ। ଯଦି ଅସ୍ମତ୍ ଶବ୍ଦର ପଦ ଥିବ, ତାହେଲେ ଅସ୍ମ ଶବ୍ଦର ସମସ୍ତ ପଦ ହବ। ଯଦି ଯୁଷ୍ମ ଶବ୍ଦର ପଦ ଥିବ, ତାହେଲେ ଯୁଷ୍ମ ଶବ୍ଦ ସମସ୍ତ ପଦରେ ହବ। ଆଉ ଯଦି ତଦ୍ ଶବ୍ଦର ପଦ ଥିବ, ତାହେଲେ ତ ଶବ୍ଦ ହିଁ ସମସ୍ତ ପଦରେ ଅବଶିଷ୍ଟ ରହିବ। ଯେମିତି ରାମଃ ଚ ସୀତା ଚ ଅହଂ ଚ ଗଚ୍ଛାମଃ। ତ ଏଠି ଅହಂ ସର୍ବନାମ ପଦ ଅଛି। ସର୍ବନାମ ପଦ ସହିତ ସମାସ ହେଲେ ସର୍ବନାମ ପଦ ଅବଶିଷ୍ଟ ରୁହେ ବୋଲି କୁହାଯାଉଛି। ତ ସେଥିପାଇଁ ଏଠି ଅସ୍ମ ଶବ୍ଦର ବହୁବଚନ ହେଇକିରି ଲେଖା ହେଇଛି। ଅହଂର ବହୁବଚନ ବୟଂ ହେଇଛି, ସେ ଅନୁସାରେ କ୍ରିୟା ମଧ୍ୟ ବହୁବଚନ କରିକି ଲେଖା ହେଇଛି, ବୟଂ ଗଚ୍ଛାମଃ। ସେମିତି ବାଳକାଃ ଚ ତ୍ୱଂ ଚ ଗଚ୍ଛଥ। ତ ତାକୁ ଲେଖା ହେଲା କଣ? ଯେହେତୁ ଏଠି ତ୍ୱଂ ଅଛି ସର୍ବନାମ ପଦ, ତେଣୁ ଯୁଷ୍ମ ଶବ୍ଦର ବହୁବଚନ ବାଳକାଃ ଅଛି ବହୁବଚନ ପଦ, ତା ସହିତ ତୁମେ ଅଛ, ତ ଏମିତି ସବୁ ଯାକ ମିଶିକିରି ଏଠି ବହୁବଚନ କରିକିରି ଲେଖା ହେଲା ଯୁୟଂ ଗଚ୍ଛଥ। ସେମିତି ବାଳିକେ ଚ ସହ ଚ କ୍ରୀଡ଼ନ୍ତି। ତ ଏଠି ମଧ୍ୟ ତତ୍ ଶବ୍ଦର ବହୁବଚନ କରିକି, ଯେହେତୁ ସ ପଦ ଅଛି ସର୍ବନାମ ପଦ, ତେଣୁ ତଦ୍ ଶବ୍ଦର ବହୁବଚନ କରିକିରି ତେ କ୍ରୀଡ଼ନ୍ତି ଲେଖା ହେଲା। ପୂର୍ବ ପଦରେ ଯେକୌଣସି ଲିଙ୍ଗ ଥିଲେ ମଧ୍ୟ ପରପଦସ୍ଥ ସର୍ବନାମ ପଦର ଲିଙ୍ଗ ହିଁ ସମସ୍ତ ପଦରେ ରହିଥାଏ। ପୂର୍ବ ପଦରେ ଯୋଉ ଲିଙ୍ଗ ଥାଉ ନା କାହିଁକି, ପରପଦର ଲିଙ୍ଗ ଅନୁସାରେ ହିଁ ସର୍ବନାମ ପଦର ଲିଙ୍ଗ ସମସ୍ତ ପଦରେ ସ୍ଥିର କରାଯାଇଥାଏ। ଏବେ ଦେଖିବା ସମାହାର ଦ୍ୱନ୍ଦ୍ୱ କେମିତି ହୁଏ। ଦୁଇରୁ ଅଧିକ ବିଶେଷ୍ୟ ପଦର ସମଷ୍ଟିକୁ ବୁଝାଇଲେ ସମାହାର ଦ୍ୱନ୍ଦ୍ୱ ହୁଏ। ଏହି ସମାସରେ ସମସ୍ତ ପଦଟି କ୍ଳୀବଲିଙ୍ଗ ଅକାରାନ୍ତ ଶବ୍ଦ ଭଳି ରୂପ ଗ୍ରହଣ କରିଥାଏ। ଦୁଇରୁ ଅଧିକ ବିଶେଷ୍ୟ ପଦର ସମଷ୍ଟି ହେଲେ ସେଠି ଆମେ ସମାହାର ଦ୍ୱନ୍ଦ୍ୱ ବୋଲିକିରି ତାକୁ କହିଥାଉ। ଯେମିତି ବୃଦ୍ଧସ୍ୟ ପାଣିପାଦଂ କମ୍ପତେ, ପାଣିପାଦ, ତ ଏଠି କଣ ହେଲା ନା ପାଣି ଚ ପାଦୌ ଚ ତେଷାଂ ସମାହାର, ପାଣିପାଦ। ସେମିତି ଭ୍ରମଣାତ୍ ପରଂ କରଚରଣଂ ପ୍ରକ୍ଷାଳୟ, କରଚରଣ କରୌ ଚ ଚରଣୌ ଚ ତେଷାଂ ସମାହାର। ବ୍ୟାଘ୍ରସ୍ୟ ନଖଦନ୍ତଂ ଗଳିତଂ, ନଖାଃ ଚ ଦନ୍ତାଃ ଚ ତେଷାଂ ସମାହାର। ନଖ ଆଉ ଦନ୍ତର ସମାହାର, କର ଆଉ ଚରଣର ସମାହାର, ପାଣି ଆଉ ପାଦର ସମାହାର। ତ ଏଇଠି କଣ କୁହାଯାଉଛି ନା ପ୍ରାଣୀର ଅଙ୍ଗ ଗୁଡ଼ିକର ସମାହାର ବୁଝାଇଲେ ଏଠି ସମାହାର ଦ୍ୱନ୍ଦ୍ୱ ହେଇଥାଏ। ପ୍ରାଣୀର ଅଙ୍ଗମାନଙ୍କର ଯଦି ସମାହାର ହେଉଛି, ଯେମିତି ପାଣି ଆଉ ପାଦ, ହାତ ପାଦର ସମାହାର ହେଲା, କର ଚରଣର ସମାହାର ହେଲା, ନଖ ଆଉ ଦାନ୍ତର ସମାହାର ହେଲା, ତ ଏଗୁଡ଼ିକର ସମାହାର ହେଲେ ଆକୁ ଆମେ ସମାହାର ଦ୍ୱନ୍ଦ୍ୱ ବୋଲିକିରି କହିଥାଉ। ଆଉ ଏ ପଦଟି କ୍ଳୀବଲିଙ୍ଗ ଅକାରାନ୍ତ ପଦର ରୂପ ଗ୍ରହଣ କରିଥାଏ। ସେମିତି ପରସ୍ପର ବିରୋଧ ଥିଲେ ସମାହାର ଦ୍ୱନ୍ଦ୍ୱ ହୋଇଥାଏ। ପରସ୍ପର ଭିତରେ ବିରୋଧ ଥିଲେ ମଧ୍ୟ ସମାହାର ଦ୍ୱନ୍ଦ୍ୱ ଏଠି ହୁଏ। ଯେମିତି ମାର୍ଜାର ମୂଷିକମ୍ ଏକତ୍ର ନ ତିଷ୍ଠତି, ମାର୍ଜାର ଆଉ ମୂଷିକ, ତ ଏ ପଦଟିକୁ ବ୍ୟାସବାକ୍ୟ କଲେ କଣ ହଉଛି ନା ମାର୍ଜାରହ ଚ ମୂଷିକଃ ଚ ତୟୋଃ ସମାହାର, ମାର୍ଜାର ମୂଷିକର ସମାହାର। ତ ଏଠି ପରସ୍ପର ବିରୋଧ, ଏମାନେ ବିଲେଇ ଆଉ ମୂଷା ଦି ଜଣ ପରସ୍ପର ବିରୋଧୀ, ତେଣୁ ଏଠି ସମାହାର ଦ୍ୱନ୍ଦ୍ୱ ହବ। ତାପରେ ଅହି ନକୁଳଂ କିଂ କରିଷ୍ୟତି, ଅହି ଚ ନକୁଳଃ ଚ ତୟୋଃ ସମାହାର। ଅହି କହିଲେ ସାପ ଆଉ ନକୁଳ କହିଲେ ନେଉଳ, ସାପ ନେଉଳ ଦି ଜଣ ବିରୋଧୀ, ତେଣୁ ଏଠି ସମାହାର ଦ୍ୱନ୍ଦ୍ୱ ହବ ବୋଲିକିରି ଯାହା ନିୟମ କହିଲା। ସେମିତି ଗୋ ବ୍ୟାଘ୍ରମ, ଗୌ ଚ ବ୍ୟାଘ୍ର ଚୟ ଚ ତୟୋଃ ସମାହାର। ଗାଈ ଆଉ ବାଘ ଏ ଦି ଜଣଙ୍କର ସମାହାର ହେଲେ ଏଠି ମଧ୍ୟ ଦ୍ୱନ୍ଦ୍ୱ ସମାସ ହୁଏ, ସମାହାର ଦ୍ୱନ୍ଦ୍ୱ। କ୍ଷୁଦ୍ର ପ୍ରାଣୀମାନଙ୍କର ସମାହାର ହେଲେ ସମାହାର ଦ୍ୱନ୍ଦ୍ୱ ହୁଏ। କ୍ଷୁଦ୍ର ପ୍ରାଣୀମାନଙ୍କର ଯେମିତି ଅତ୍ର ମଶକ ମକ୍ଷିକଂ ନାସ୍ତି, ମଶକ ମକ୍ଷିକಂ, ମଶକାଃ ଚ ମକ୍ଷିକାଃ ଚ ତେଷାଂ ସମାହାର। ମଶା ଆଉ ମାଛିଙ୍କର ସମାହାର। ତ ଏମାନେ ହଉଛନ୍ତି କ୍ଷୁଦ୍ର ପ୍ରାଣୀ। ତ କୁହାଗଲା ଯେ କ୍ଷୁଦ୍ର ପ୍ରାଣୀ ମାନଙ୍କର ସମାହାର ହେଲେ ଏଠି ସମାହାର ଦ୍ୱନ୍ଦ୍ୱ ହେଇଥାଏ, ମଶକ ମକ୍ଷିକମ। ସେମିତି ଶଯ୍ୟାୟାଂ ଯୂକ ଲିଖ୍ୟଂ ଦୃଶ୍ୟତେ, ଯୂକାଃ ଚ ଲିଖ୍ୟାଃ ଚ ତେଷାଂ ସମାହାର। ଇଏ ମଧ୍ୟ କ୍ଷୁଦ୍ର ପ୍ରାଣୀ। ତ କ୍ଷୁଦ୍ର ପ୍ରାଣୀ ମାନଙ୍କର ସମାହାର ହେଲେ ସମାହାର ଦ୍ୱନ୍ଦ୍ୱ ହୁଏ ବୋଲିକିରି କୁହାଯାଉଛି। ନଦୀବାଚକ ତୀର୍ଥସ୍ଥାନ ଓ ଦେଶମାନଙ୍କର ସମାହାର ବୁଝାଇଲେ ସମାହାର ଦ୍ୱନ୍ଦ୍ୱ ସମାସ ହୋଇଥାଏ। ଯେମିତି ଅହଂ ଗଙ୍ଗା ଶୋଣଂ ନ ପଶ୍ୟାମି। ଗଙ୍ଗା ଆଉ ଶୋଣ ଦିଟା ନଦୀ, ଦିଟା ନଦୀର ସମାହାର ହେଲେ ସମାହାର ଦ୍ୱନ୍ଦ୍ୱ ହେଇଥାଏ। ଗଙ୍ଗା ଚ ଶୋଣଃ ଚ ତୟୋଃ ସମାହାରଃ। ଗଙ୍ଗା ଆଉ ଶୋଣ ଦିଟା ନଦୀର ସମାହାର ଏଠି ବୁଝଉଛି। ସେମିତି ବ୍ରାହ୍ମଣ କାଶୀ ପ୍ରୟାଗଂ ଗତବାନ। କାଶୀ ପ୍ରୟାଗ ଦିଟା ତୀର୍ଥସ୍ଥାନ, ତୀର୍ଥସ୍ଥାନର ସମାହାର ହେଲେ ମଧ୍ୟ ସମାହାର ଦ୍ୱନ୍ଦ୍ୱ ହବ ବୋଲିକିରି କୁହାଗଲା। କାଶୀ ଚ ପ୍ରୟାଗ ଚ ତୟୋଃ ସମାହାର। କାଶୀ ଆଉ ପ୍ରୟାଗ ଦିଟା ତୀର୍ଥସ୍ଥାନର ସମାହାର ଏଠି ବୁଝଉଛି। ସେମିତି ଜନାହା ମଥୁରା ପାଟଳିପୁତ୍ରଂ ଗଚ୍ଛନ୍ତି। ତ ମଥୁରା ଆଉ ପାଟଳିପୁତ୍ର ଦିଟା ଦେଶ। ତ ମଥୁରା ଚ ପାଟଳିପୁତ୍ର ଚ ତୟୋଃ ସମାହାର। ମଥୁରା ଆଉ ପାଟଳିପୁତ୍ରର ସମାହାର ହେଇଛି। ତ ଦିଟା ନଦୀର ସମାହାର, ତୀର୍ଥସ୍ଥାନର ସମାହାର ଆଉ ଦେଶମାନଙ୍କର ସମାହାରକୁ ବୁଝାଇଲେ ସମାହାର ଦ୍ୱନ୍ଦ୍ୱ ସମାସ ହୁଏ। ଏକଶେଷ ଦ୍ୱନ୍ଦ୍ୱ କେମିତି ହୁଏ ଦେଖିବା ନା, ସମାନ ଜାତୀୟ ସ୍ତ୍ରୀବାଚକ ପଦ ସହିତ ପୁରୁଷବାଚକ ପଦର ସମାସ ହେଲେ, ସମାନ ଜାତୀୟ ସ୍ତ୍ରୀବାଚକ ପଦ ସହିତ ପୁରୁଷବାଚକ ପଦର ସମାସ ହେଲେ ପୁରୁଷବାଚକ ଶବ୍ଦ ଅବଶିଷ୍ଟ ରୁହେ ଏବଂ ତାର ଦୁଇ ବଚନ ହୁଏ। ଯେମିତି ଏଠି କୁହାହେଲା ବ୍ରାହ୍ମଣୌ ମନ୍ଦିରଂ ଗଚ୍ଛତଃ। ତ ବ୍ରାହ୍ମଣୌ ପଦଟି କ'ଣ ନା ବ୍ରାହ୍ମଣୀ ଚ ବ୍ରାହ୍ମଣଃ ଚ ମିଶିକିରି। ତ ଏଠି ସମାନ ଜାତୀୟ ସ୍ତ୍ରୀବାଚକ ଆଉ ପୁରୁଷବାଚକ ପଦର ସମାସ ହେଇଛି। ବ୍ରାହ୍ମଣୀ ଆଉ ବ୍ରାହ୍ମଣ ମିଶିକିରି ଅବଶିଷ୍ଟ ରହିଲା ସମସ୍ତ ପଦରେ କ'ଣ ନା ପୁରୁଷବାଚକ ଶବ୍ଦଟା ହିଁ ଅବଶିଷ୍ଟ ରହିଛି। ଆଉ ଯେହେତୁ ଏଠି ଦି ଜଣ ଅଛନ୍ତି, ବ୍ରାହ୍ମଣୀ ଆଉ ବ୍ରାହ୍ମଣ, ତେଣୁ ବ୍ରାହ୍ମଣ ଶବ୍ଦର ଦୁଇ ବଚନ କରିକିରି ଲେଖା ହେଇଛି ବ୍ରାହ୍ମଣୌ। ସେମିତି ପିତରୌ ସର୍ବଦା ପୂଜନୀୟୌ। ପିତରୌ ପଦରେ କ'ଣ ଅଛି ନା ମାତା ଚ ପିତା ଚ, ଦି ଜଣ ଏଠି ଅଛନ୍ତି। ତ ମାତା ଆଉ ପିତା, ତ ଏଠି ସମାନ ଜାତୀୟ ସ୍ତ୍ରୀବାଚକ ଆଉ ପୁରୁଷବାଚକ ପଦ ମିଶିକିରି ସମାସ ହେଇଛି। ଆଉ ଶେଷରେ ପୁରୁଷବାଚକ ପଦ ହିଁ ଅବଶିଷ୍ଟ ରହିବ ବୋଲି ଯୋଉ କୁହାହେଇଛି, ସେଠି ପୁରୁଷବାଚକ ପଦ ହିଁ ରହିଛି ପିତା ଶବ୍ଦ, ଆଉ ତାର ଦୁଇ ବଚନ କରିକିରି ଲେଖା ହେଇଛି ପିତରୌ। ସେମିତି ଶ୍ୱଶୁରୌ ଦେବତୁଲ୍ୟୌ ଭବତଃ। ତ ଶ୍ୱଶୁରୌ ପଦରେ କ'ଣ ଅଛି ନା ଶ୍ୱଶ୍ରୁଃ ଚ ଶ୍ୱଶୁରଃ ଚ, ଦି ଜଣ ଏଠି ଅଛନ୍ତି। ତ ଦି ଜଣ ଥିବା ହେତୁରୁ ଶ୍ୱଶୁର ଶବ୍ଦର ଦୁଇ ବଚନ କରିକିରି ଲେଖା ହେଇଛି ଶ୍ୱଶୁରୌ। ସେମିତି ହଂସୌ ଜଳେ ସନ୍ତରତଃ। ହଂସୌ ପଦରେ କ'ଣ ଅଛି ନା ହଂସୀ ଚ ହଂସଃ ଚ, ଇଏ ମଧ୍ୟ ସମାନ ଜାତୀୟ ସ୍ତ୍ରୀବାଚକ ଆଉ ପୁରୁଷବାଚକ ଶବ୍ଦ ଥିବାରୁ, ହଂସୀ ଆଉ ହଂସ ଦି ଜଣ ଥିବାରୁ ଏଠି ହଂସ ଶବ୍ଦର ଦୁଇ ବଚନ କରିକି ପୁରୁଷବାଚକ ଶବ୍ଦ ଅବଶିଷ୍ଟ ରହିବ ବୋଲି କୁହାଯାଇଛି। ତେଣୁ ପୁରୁଷବାଚକ ଶବ୍ଦ ଯୋଉଟା ହଂସ ଶବ୍ଦ, ତାର ଦୁଇ ବଚନ କରିକିରି ହଂସୌ ଲେଖା ହେଇଛି। ସ୍ତ୍ରୀବାଚକ ଓ ପୁରୁଷବାଚକ ପଦ ଏକ ଜାତୀୟ ନ ହୋଇଥିଲେ ପୂର୍ବ ପଦର ଲୋପ ହୁଏ ନାହିଁ। ସ୍ତ୍ରୀବାଚକ ଓ ପୁରୁଷବାଚକ ପଦ ଗୋଟିଏ ଜାତିର ନ ହେଇଥିଲେ ଏଠି କ'ଣ ହୁଏ ନା ପୂର୍ବ ପଦର ଲୋପ ହୁଏନି। ଯେମିତି ପୂର୍ବରୁ ଆମେ ପଢିଲେ ଯେ ସମାନ ଜାତୀୟ ହେଇଥିଲେ ପୂର୍ବ ପଦଟା ଲୋପ ହେଇଯାଇକିରି ପରପଦର ଅବଶିଷ୍ଟ ରହୁଛି, ପୁରୁଷବାଚକ ପଦଟା ରହୁଛି ଅବଶିଷ୍ଟ ଆଉ ତାର ବଚନ ଅନୁସାରେ ଲେଖା ହଉଛି। ତ ସେମିତି ଏଠି ସ୍ତ୍ରୀବାଚକ ଆଉ ପୁରୁଷବାଚକ ପଦ ଯଦି ଗୋଟେ ଜାତିର ନ ହୋଇଥିବ, ତାହେଲେ ପୂର୍ବ ପଦର ଏଠି ଲୋପ ହେବ ନାହିଁ। ଯେମିତି ଏଠି ଅଛି କ'ଣ ନା ସାରସୀ ହଂସୌ କ୍ରୀଡ଼ତଃ, ସାରସୀ ହଂସୌ, ସାରସୀ ଚ ହଂସ ଚ। ତ ଏଠି ଏମାନେ ସାରସ ଆଉ ହଂସ ଏମାନେ ଗୋଟେ ଜାତିର ନୁହନ୍ତି, ଅଲଗା ଅଲଗା। ତେଣୁ ଏଠି ସାରସୀ ପଦ ବି ଅଛି ଆଉ ହଂସ ପଦ ବି ଅଛି, ରହିକିରି ହଂସ ପଦର ଦୁଇ ବଚନ ହେଇକିରି ଲେଖା ହେଇଛି ସାରସୀ ହଂସୌ କ୍ରୀଡ଼ତଃ। ସେମିତି ମୃଗୀ ଶଶକୌ ଭ୍ରମତଃ, ମୃଗୀ ଚ ଶଶକଃ ଚ। ତ ଦିଟା ଅଲଗା ଅଲଗା ଜାତି ହେଇଥିବାରୁ ଏଠି ପୂର୍ବପଦ ଆଉ ଲୋପ ହେଇନି, ପୂର୍ବପଦ ବି ରହିଛି, ପରପଦ ବି ରହିଛି, ପରପଦର ଦୁଇ ବଚନ ହେଇକିରି ଲେଖା ହେଇଛି। ତ ସ୍ତ୍ରୀବାଚକ ଆଉ ପୁରୁଷବାଚକ ପଦ ଯଦି ସମାନ ଜାତିର ହେଇଥିବ, ତାହେଲେ ସେଠି କ'ଣ ହଉଛି ନା ପୁରୁଷବାଚକ ପଦଟା ହିଁ ଅବଶିଷ୍ଟ ରହିଯାଉଛି। ଆଉ ସ୍ତ୍ରୀବାଚକ ପୁରୁଷବାଚକ ପଦ ଯଦି ଏକ ଜାତୀୟ ନ ହେଇକିରି ଅଲଗା ଅଲଗା ହେଇଥିବ, ତାହେଲେ ସେଠି କ'ଣ ହଉଛି ନା ପୂର୍ବ ପଦ ବି ରହୁଛି ଆଉ ପରପଦ ବି ରହୁଛି, ରହିକିରି ପରପଦର ଦୁଇ ବଚନ ହେଇକି ଲେଖାହଉଛି। ଏକଶେଷ ଦ୍ୱନ୍ଦ୍ୱ କରା ନଯାଇ ସାଧାରଣ ଦ୍ୱନ୍ଦ୍ୱ ଭାବରେ ମଧ୍ୟ ଏହି ସମାସ କରାଯାଇପାରିବ। ଯେମିତି ମାତା ଚ ପିତା ଚ ପିତରୌ ବା ମାତା ପିତରୌ ବା ମାତର ପିତରୌ, ଏମିତି ମଧ୍ୟ ହେଇପାରିବ। ମୃଗୀ ଚ ମୃଗଃ ଚ ମୃଗୌ ବା ମୃଗୀ ମୃଗୌ, ଏମିତି ମଧ୍ୟ ହେଇପାରିବ। ଅହ ଚ ନିଶା ଚ ଅହର୍ନିଶಂ, ରାତ୍ରି ଚ ଦିବା ଚ ରାତ୍ରିନ୍ଦିବಂ, ନକ୍ତଂ ଚ ଦିବା ଚ ନକ୍ତନ୍ଦିବಂ। ଏଇଭଳି ଭାବରେ ସାଧାରଣ ଦ୍ୱନ୍ଦ୍ୱରେ ମଧ୍ୟ ଆକୁ କରାଯାଇଥାଏ। ଏକ ଶେଷ ଦ୍ୱନ୍ଦ୍ୱ ନ ହେଇକିରି ଏମିତି ମଧ୍ୟ ହେଇପାରିବ ବୋଲିକିରି କୁହାଯାଉଛି। ଏବେ ଆମେ ଦ୍ୱନ୍ଦ୍ୱ ସମାସ ବିଷୟରେ ଜାଣିଲେ। ପରବର୍ତ୍ତୀ ଭିଡ଼ିଓରେ ବହୁବ୍ରୀହି ସମାସ ପଢ଼ିବା। ଯେଉଁମାନେ ଏପର୍ଯ୍ୟନ୍ତ ଗୁରୁମା କ୍ଲାସେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ଏବେ ହିଁ ସବସ୍କ୍ରାଇବ୍ କର। ଭିଡ଼ିଓଟି ଯଦି ତୁମକୁ ଭଲ ଲାଗିଲା, ତାହେଲେ ଲାଇକ୍ କର। ଯଦି ନିଜ ସାଙ୍ଗମାନଙ୍କର ଉପକାର କରିବାକୁ ଚାହୁଁଛ, ତାହେଲେ ଭିଡ଼ିଓଟିକୁ ସେୟାର କର। ମୋତେ ଯଦି କିଛି ପଚାରିବାକୁ ଚାହୁଁଛ, ତାହେଲେ କମେଣ୍ଟ ସେକ୍ସନରେ ପଚାର। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍ରେ କ୍ଲିକ୍ କର। ମନ ଦେଇ ପାଠ ପଢ଼। ଭଗବାନ ତୁମର ମଙ୍ଗଳ କରନ୍ତୁ।